ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ମହାପ୍ରଭୁଙ୍କ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇବେ। ପ୍ରଭୁଙ୍କୁ ଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ପୁଣି ଥରେ ସରକାର ଗଢ଼ିବ ବୋଲି କହିଛନ୍ତି ଲେଖାଶ୍ରୀ। ଇସ୍ରାଏଲ ଓ ଇରାନ ଯାତ୍ରାଠୁ ଦୂରେଇ ରହିବାକୁ ନେଇ କେନ୍ଦ୍ରର ଉପଦେଶ। 24ରୁ 48 ଘଣ୍ଟା ମଧ୍ୟରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବା ନେଇ ସୂଚନା ମିଳିଛି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣ ଇସ୍ରାଏଲ ସୀମା ମଧ୍ୟରେ ହୋଇପାରେ। ଯୁଦ୍ଧ ପାଇଁ ଇରାନ ପ୍ରସ୍ତୁତ ଅଛି। ଏଥିଲାଗି ଉଭୟ ଦେଶର ସୈନ୍ୟବାହିନୀ ସଜାଗ ଅଛନ୍ତି। ଏପ୍ରିଲ 1ରେ ଇସ୍ରାଏଲ ଇରାନର ଦୂତାବାସ ଉପରେ ଆକ୍ରମଣ କରିଥିଲା। ଆକ୍ରମଣର ଜବାବ ଦେବା ପାଇଁ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରୟାସ ଆରମ୍ଭ। ପୁରୀ ସିଂହଦ୍ୱାରରେ ପ୍ରତିହାରୀ ସେବକଙ୍କୁ ମୁତୟନ କରିବାକୁ ନିଷ୍ପତ୍ତି। ଶ୍ରୀମନ୍ଦିର ଶୃଙ୍ଖଳା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଇଛି ପ୍ରତିହାରୀ ନିଯୋଗ। ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ପ୍ରତିହାରୀ ନିଯୋଗ। ସରିଲା ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମା ଦକ୍ଷିଣକାଳୀଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି ମେରୁଯାତ୍ରା। ଏପ୍ରିଲ 1 ତାରିଖରୁ ମାଙ୍କ ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ମେରୁଯାତ୍ରାରେ ଉଦଯାପିତ ହୋଇଛି। 13 ଦିନ ଧରି ଦଣ୍ଡୁଆମାନେ ନିଷ୍ଠାର ସହିତ ମାଙ୍କ ସେବା କରିଥାନ୍ତି। ମେରୁଯାତ୍ରାରେ 16 ଦଣ୍ଡ ଭାଙ୍ଗିବା ପରେ ଶିବ ଓ ଶକ୍ତିଙ୍କୁ ନେଇ ପାଣି ଦଣ୍ଡକୁ ଯାଆନ୍ତି ଦଣ୍ଡୁଆ। ସେଠାରୁ ଫେରିବା ପରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପରିସରରେ ଯଥାନୀତି ଅନୁଯାୟୀ ପୂଜାର୍ଚ୍ଚନା ଓ ହୋମ କାର୍ଯ୍ୟ କରିଥାନ୍ତି। ଶେଷରେ ପାଟଭୋକ୍ତା କ୍ଷୀରରେ ଗାଧୋଇବା ପରେ ଯଜ୍ଞକୁଣ୍ଡର ବ୍ରହ୍ମ ଅଗ୍ନିରେ ଝାସ ଦିଅନ୍ତି। ନିର୍ବାଚନ ପ୍ରଚାରରେ ସାମିଲ ହୋଇ ଶିକ୍ଷୟିତ୍ରୀ ନିଲମ୍ବିତ। ବୌଦ୍ଧ ଦହ୍ୟା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ଦହ୍ୟାର ସହକାରୀ ଶିକ୍ଷକ ଶଙ୍ଖମିତ୍ରା ମଲ୍ଲିକ ପ୍ରଚାରରେ ସାମିଲ ହୋଇ ନିଲମ୍ବିତ ହୋଇଛନ୍ତି। କଣ୍ଟାମାଳ ପଲସପାଟରୁ ଆମ୍ବଗାଁ ଯାଏଁ ରାଲିରେ ଯାଇଥିଲେ ଶିକ୍ଷୟିତ୍ରୀ। ହେଲେ ନିର୍ବାଚନ ଆଚରଣ ବିଧି ବଳବତ୍ତର ଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ସୂଚନା।